ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ଯେତେ ସାରା ତାର ବ୍ରାଞ୍ଚ ରହିଛି, ଯେମିତିକି ଫରେଷ୍ଟ ଗାର୍ଡ, ଆମର ଫାୟାରମ୍ୟାନ, ତା ସହିତ ଜେଲୱାର୍ଡର, ତା ସହିତ OSAP, IRB, SSB, GRP, commissioner, ସବୁ ଯେତେ ସାରା ଡିପାର୍ଟମେଣ୍ଟ ରହିଛି, ସବୁଟା ପରମାନେଣ୍ଟ ହେଇଗଲା। ପରମାନେଣ୍ଟ ମାନେ ହେଲା ଏଇଆ ଯେ ସାଲାରୀ ଆପଣଙ୍କର ପରମାନେଣ୍ଟ ହେଇଗଲା। ଦରମା ତ ଷ୍ଟାର୍ଟିଂ ସାଲାରୀ ବର୍ତ୍ତମାନ 30,000 ପରେ ସମସ୍ତଙ୍କୁ ମିଳିବ। ତେବେ ଆପଣମାନେ ଏଥର ଯୋଉ ପୋଷ୍ଟ ଆସୁଛି, ଯେମିତି ଜେଲୱାର୍ଡର ଆସୁଛି, ତାପରେ ଫାୟାରମ୍ୟାନ, ଡିଷ୍ଟ୍ରିକ୍ଟ ପୋଲିସ ସବୁ ଆସିଯିବ, ତ ତା ଭିତରେ ଆପଣମାନଙ୍କର କମ୍ପିଟିସନ କୋଉମାନଙ୍କ ସହିତ ହଉଛି, ସେତିକି ଜାଣିବା ଇମ୍ପୋର୍ଟାଣ୍ଟ। ମୁଁ ଡରଉନି ଆପଣଙ୍କୁ, କିନ୍ତୁ ରିଏଲ ଫ୍ୟାକ୍ଟ କହୁଛି। ଜାଣିଗଲା ପରେ ଆପଣ ସେଇ ହିସାବରେ ରେଡି ହେଇଯିବେ, ଆପଣ କେମିତି କୋଉ ବାଟରେ ଯିବେ। କାରଣ ମୁଁ ଆପଣଙ୍କୁ ଗାଇଡ ହିସାବରେ ଗାଇଡ କରୁଛି ଏଇଆ ଯେ ମୁଁ 10 ବର୍ଷ ଚାକିରି, ବର୍ତ୍ତମାନ ମୋର 10 ବର୍ଷ ଚାକିରି ହେଇଗଲାଣି। ତା ପୂର୍ବରୁ ମଧ୍ୟ ମୁଁ 5-7 ବର୍ଷ, 8 ବର୍ଷ ଇଣ୍ଟରଭ୍ୟୁ ଦେଇଛି। କୋଉ ଇଣ୍ଟରଭ୍ୟୁ ନାହିଁ ଦେଇନାହିଁ ମଧ୍ୟ ଆପଣ କହିପାରିବେନି। ତା ସହିତ ସବୁଠାରୁ ଅଧିକ ଫିଜିକାଲ ଯୋଉଟା ଆଉ ରିଟିନରେ ମଧ୍ୟ 20ରୁ 20ଟା କ୍ୱେଶ୍ଚନ ଠିକ କରିକି ସେଠି ମଧ୍ୟ ମୁଁ ଚାକିରି ପାଇଛି। ତେବେ ଆର୍ମିରେ କ୍ଲରିକାଲ କ୍ଲିୟର କରିଛି। ମୁଁ ଆପଣଙ୍କୁ ଯୋଉ ଗାଇଡ କରୁଛି, ଏ ସବୁ ଗୁଡାକ ରିଏଲ ଫ୍ୟାକ୍ଟ ଗାଇଡ ପୁରା। ଓକେ, ତ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କର କମ୍ପିଟିସନ ଏଥର କୋଉମାନଙ୍କ ସହିତ, ସେତିକି ଜାଣିଗଲା ପରେ ଆପଣଙ୍କ ଦିମାଗ କାମ କରିବ। ଓକେ, ତ ଆପଣ ମୋଟିଭେସନ ଭାବି ପାରନ୍ତି ବା ରିଏଲ ଫ୍ୟାକ୍ଟ ଭାବି ପାରନ୍ତି, କିନ୍ତୁ ପୁରା ରିଏଲ ଏବଂ 100% କଥା କହୁଛି। ଓକେ, ତ ଆପଣମାନେ ଜାଣି ରଖନ୍ତୁ, ଓଡ଼ିଶା ପୋଲିସରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସେଥିରେ ଯୋଉ ସାଲାରୀ ବଢିଗଲା, ତା ଭିତରେ ବହୁତ ସାରା ପିଲା, ଯୋଉ ପିଲାମାନେ ବଡ ବଡ ଚାକିରି ପାଇଁ ପଢାପଢି କରୁଥିଲେ, ଭଲ ନଲେଜ ଥିଲା, ତ ୟା ପୂର୍ବରୁ ଜାଣି ରଖନ୍ତୁ ଯେ ଓଡ଼ିଶା ପୋଲିସରେ ଯେତେ ସାରା ଡିପାର୍ଟମେଣ୍ଟ ଥିଲା, ଆଗେ ଫିଜିକାଲ ଥିଲା, ଏବେ ସବୁଥିରେ ରିଟିନ୍ ହେଇଗଲା। ଆଉ ରିଟିନ୍ଟା ସବୁଥିରେ ସମାନ ହିଁ ରହିଛି। ମୁଁ ଆପଣଙ୍କୁ ୟା ପରବର୍ତ୍ତୀ ଭିଡିଓରେ ରିଟିନ୍ ସିଲାବସରେ ନେଇ ଆସିବି, ଦେଖିବେ ଆପଣଙ୍କ ଆଖି ଖୋଲିଯିବ। ସବୁଗୁଡାକ ମୁଁ ନେଇ ଆସିବି। ଓକେ, ଗୋଟିଏ ଭିଡିଓରେ ନେଇ ଆସିବି, ଆପଣଙ୍କର ଟାଇମ ବି ବଞ୍ଚିବ, ସବୁ କିଛି ବି ଜାଣିପାରିବେ। ସେକେଣ୍ଡରେ ରହୁଛି ସେଇ ପିଲାମାନେ ଯୋଉମାନେ ଆମର OCS, Odisha civil ସର୍ଭିସରେ ଏବଂ OPS, OSSC ଆଉ ଆମର SSC ଏବଂ CGL, MTS, CHSL, ଯୋଉଟା କ୍ଲରିକାଲ ଲାଇନ ଏବଂ ସପ୍ଲାଇ ଇନ୍ସପେକ୍ଟର, SI, ସବୁ ବଡ ବଡ ଚାକିରି ପାଇଁ, CPO, central police officer ଯୋଉଟା କି, ଓକେ, ତ ସବୁ ବଡ ବଡ ପୋଷ୍ଟ ପାଇଁ ଯୋଉମାନେ ବି ପଢାପଢି କରୁଥିଲେ, ବ୍ୟାଙ୍କିଂ, ରେଲୱେ, SSC, ସେମାନେ ବି ସବୁ ରିଟିନ୍ ହେଇଗଲା ନା, ସେମାନେ 2 ବର୍ଷ 3 ବର୍ଷ ହେଲା ସବୁ ପଢାପଢି କରୁଛନ୍ତି। ଆଉ ସେମାନେ ସେଠି ଗୋଟେ ମାର୍କ, 2 ମାର୍କ, 5 ମାର୍କ ନେଇକି ବାରମ୍ବାର କଟୁଛନ୍ତି ମଧ୍ୟ। ଅଲ୍ ଇଣ୍ଡିଆରେ ସେଠି ପାର୍ଟିସିପେଟ କରୁଛନ୍ତି, ଷ୍ଟେଟରେ ମଧ୍ୟ ବହୁତ ସାରା ପିଲାଙ୍କ ସହିତ ପାର୍ଟିସିପେଟ କରୁଛନ୍ତି। ତେବେ ସେମାନେ ମଧ୍ୟ ଆପଣଙ୍କ କମ୍ପିଟିସନକୁ ଏଥର ଆସିବେ। କାହିଁକି ନା ଗୋଟେ ଗୋଟେ ପିଅନ ପୋଷ୍ଟ ପାଇଁ, ଯୋଉଥିରେ ପରମାନେଣ୍ଟ ସାଲାରୀ, ଲକ୍ଷ ଲକ୍ଷ ପିଲା ଫର୍ମ ପକଉଛନ୍ତି। ଡରନ୍ତୁନି, ମୁଁ ଆପଣଙ୍କୁ ବାଟ ବି କହିଦେବି, ହେଲା, ଡରିବା କିଛି ଆବଶ୍ୟକ ନାହିଁ। ଗୋଟେ ପୋଷ୍ଟ ଆପଣଙ୍କର ନିଶ୍ଚିତ ହବ। କିନ୍ତୁ ଏହା ବ୍ୟତୀତ ଯେ ଏଇମାନେ ହିଁ ଆପଣଙ୍କର କମ୍ପିଟେଟର, ସେୟା ନୁହଁ। ଏହା ବ୍ୟତୀତ ମଧ୍ୟ ଅନ୍ୟମାନେ ବି କମ୍ପିଟେଟର ଅଛନ୍ତି, ଯୋଉମାନେ ଚାକିରିରେ ଅଛନ୍ତି। ତ ଯୋଉମାନେ ଚାକିରିରେ ଅଛନ୍ତି, ମୁଁ ଆପଣଙ୍କୁ କହିବି, ଯେତେବେଳେ 2014ରେ ଆମେ ଚାକିରି ପାଇଲୁ, ତାପରେ କଣ୍ଟ୍ରାକ୍ଚୁଆଲ ହେଇଗଲା। ବହୁତ ସାରା ପିଲାଙ୍କର ମୁଁ ମତ ନେଇଛି, ସମସ୍ତେ କୁହନ୍ତି ୟା ପରେ ଆମେ ଫାୟାରମ୍ୟାନ, ଡିଷ୍ଟ୍ରିକ୍ଟ ପୋଲିସ ପଳେଇବୁ। କାରଣ ଡିଷ୍ଟ୍ରିକ୍ଟ ପୋଲିସ ହେଲା ନମ୍ବର ୱାନ୍ ଜବ୍। ସମସ୍ତେ ଚାକିରି ସହିତ ନିଜ ଫ୍ୟାମିଲି ଆଉ ଘର ପାଖ ବି ଚାହାନ୍ତି, ନିଜ ଥାନାରେ ପୋଷ୍ଟିଂ ମଧ୍ୟ ଚାହାନ୍ତି। କିଏ ଚାହେଁନି? ସମସ୍ତେ ଚାହାନ୍ତି। OSAP, IRB, ସେମାନେ ଯୋଉ ସବୁ ରହିଲେ, ତାଙ୍କ ବାଟାଲିୟନ ଫାଟାଲିୟନ ଯୋଉ ସବୁ ରହିଲା ବା ସେମାନେ ସବୁ ତ ମାନେ ଆଉଟ ଅଫ ଡିଷ୍ଟ୍ରିକ୍ଟ ରହୁଛନ୍ତି ନା, ଘରଠାରୁ ବାହାରେ ରହୁଛନ୍ତି। କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସ ନିଜ ବ୍ଲକ, ନିଜ ଥାନାରେ ବି ଆପଣ ରହିପାରିବେ। ତ ସେଥିପାଇଁ ଡିଷ୍ଟ୍ରିକ୍ଟ ପୋଲିସ କି ସମସ୍ତେ ପସନ୍ଦ କରନ୍ତି। ଏମିତି କି SSC GD, paramilitary, military, army, navy, air force ଯୋଉମାନେ ଅଛନ୍ତି ସମସ୍ତେ ମଧ୍ୟ। ଆଉ ସେମାନେ ଚାକିରି ଯୋଉମାନେ ପାଇଛନ୍ତି 18, ଏବେ ବର୍ତ୍ତମାନ ବୟସ କମ, ସାଲାରୀ କମ ପାଉଛନ୍ତି, ତ ସେଇମାନେ ମଧ୍ୟ ଏଠିକି ପଳେଇ ଆସିବେ। ଆଉ ପଳେଇ ଆସିବେ ମାନେ କଣ ସବୁ ପଳେଇ ଆସିବେ, ଖାଲି ପଳେଇ ଆସିବେ? ନାଇଁ, ସମସ୍ତେ ଏକ୍ଜାମ ଦେଇକି ଆସିବେ ଆଉ ଏକ୍ଜାମରେ କମ୍ପିଟିସନକୁ ବଢେଇବେ ମଧ୍ୟ। ତ ସେଥିପାଇଁ ଆପଣଙ୍କୁ ସବୁ କଣ କରିବା ପାଇଁ ପଡିବ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦଉଛି। ତ ଦେଖନ୍ତୁ, ପ୍ରଥମେ ଏମାନଙ୍କ ସହିତ ଯଦି ଏମାନେ କମ୍ପିଟିସନ କରୁଛନ୍ତି ଆପଣମାନଙ୍କ ସହିତ, ଯୋଉମାନେ ଭଲ ରିଟିନ୍, ଯୋଉମାନେ ଅଧିକ ପଢାପଢି କରୁଥିଲେ, ତ ସେମାନେ କଣ, ସେମାନଙ୍କ ସହିତ ଆପଣ କେମିତି କମ୍ପିଟିସନ ରହିବ ଆଉ ଏମାନଙ୍କ ସହିତ କେମିତି କମ୍ପିଟିସନ ରହିବ, ମୁଁ ଆପଣଙ୍କୁ ପୁରା ପୁରା ପ୍ରାକ୍ଟିକାଲି ବୁଝେଇ ଦଉଛି, ଆପଣ ଜାଣିପାରିବେ। ତ ଏଫଏମ୍ ୟୁଟ୍ୟୁବ ଚ୍ୟାନେଲକୁ ଲକ୍ଷ ଲକ୍ଷ ପିଲା ଦେଖୁଛନ୍ତି, ଓଡ଼ିଶାର ସମସ୍ତେ ଦେଖୁଛନ୍ତି, ଦିନକୁ 2 ଲକ୍ଷ 2.5 ଲକ୍ଷ ପିଲା ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ ବହୁତ କମ କରୁଛନ୍ତି। ସମସ୍ତଙ୍କୁ କହିବି, ଫ୍ରି ଅଫ କଷ୍ଟ ସବସ୍କ୍ରାଇବ କରିଦିଅ ଆଉ ମତେ ମୋଟିଭେଟ କରିବା ପାଇଁ ଲାଇକ୍ କର ୟାର, ଲାଇକ୍ ସମସ୍ତେ କରିଦିଅ। ଏ ଭିଡିଓକୁ ଯେମିତି 10,000 ଲାଇକ୍ ପହଞ୍ଚାଇ ଦବ ଆଉ ସବୁ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦବ ଯୋଉମାନେ କଲେଜରେ ପଢୁଛନ୍ତି। ଆଗୁଆ ଜାଣିବା ବି ନିହାତି ଇମ୍ପୋର୍ଟାଣ୍ଟ। ଓକେ, ମୁଁ ସବୁ ରିଲେଟେଡ ଆପଣଙ୍କୁ ଗାଇଡ କରୁଛି। ତାପରେ 2021 ପୂର୍ବରୁ ଯେମିତି ବି ମୁଁ ଆପଣଙ୍କୁ ଗାଇଡ କରୁଥିଲି, ଫାଷ୍ଟ ନୋଟିଫିକେସନ ଦଉଥିଲି, ଫାଷ୍ଟ ସବୁ ବିଷୟରେ କହୁଥିଲି, ସବୁଗୁଡା ଗାଇଡ କରୁଥିଲି, ମେଣ୍ଟର ହିସାବରେ ସବୁ ହିସାବ ଆପଣଙ୍କୁ କହିଦଉଥିଲି। ତ 2021 ପରେ ମୁଁ ଆକ୍ସିଡେଣ୍ଟ ହେଲା ପରେ ସେ ସବୁ ମୋଟିଭେସନ କମି ଯାଇଛି। ତ ଆପଣ ଏ ଭିଡିଓକୁ ମୋଟିଭେସନ ଭାବି ପାରନ୍ତି ବା ଆପଣ ରିଏଲ ଫ୍ୟାକ୍ଟ ଭାବି ପାରନ୍ତି, ଯାହା ବି ଭାବନ୍ତୁ, କିନ୍ତୁ ସବସ୍କ୍ରାଇବ କରିବା ଦରକାର। ସବସ୍କ୍ରାଇବ କରିବା ହେଇ ଯେତେ ସାରା ଦେଖୁଛ, ସମସ୍ତେ ସବସ୍କ୍ରାଇବ କରିଦବ। ଲକ୍ଷ ଲକ୍ଷ ପିଲା ଦିନକୁ ଦେଖୁଛ, କିନ୍ତୁ ସବସ୍କ୍ରାଇବ ବହୁତ କମ କରୁଛ। କଣ ପଇସା ପଡୁଛି କି? ପଡୁନାହିଁ। ମତେ ବି ମୋଟିଭେଟ ଲାଗିବ। ଆଉ ସବୁ ଲାଇକ୍ କରିଦବ, ହେଲା, ଭିଡିଓ ସମସ୍ତେ ସେୟାର କରିଦବ, ସବୁ ଗ୍ରୁପ ଯୋଉ ପଡିଆ ପଡିଆରେ ସବୁ ପ୍ରାକ୍ଟିସ ଫ୍ରାକ୍ଟିସ କରୁଛ, ସବୁଠି ସେୟାର କରିଦବ। ଏବେ ମନ ସମସ୍ତେ ଜାଣିଛନ୍ତି ଆଉ ସେଇଭଳିଆ ମୁଁ ମୋଟିଭେସନରେ ଆପଣଙ୍କ ସହିତ କାମ କରିବି। ଓକେ, ସେକେଣ୍ଡ ରହୁଛି, ଯୋଉ ପିଲାମାନେ ଆପଣମାନଙ୍କ ସହିତ ଯୋଉମାନେ ଭଲ ପଢାପଢି କରୁଛନ୍ତି, ରିଟିନ୍ ଭଲ ମାର୍କ ରଖିଛନ୍ତି, ସେମାନେ ଯଦି ଡିଷ୍ଟ୍ରିକ୍ଟ ପୋଲିସ, ଓଡ଼ିଶା ପୋଲିସ କି ସବୁ ମାନେ ଅନେକ ରହିଛନ୍ତି, ଏକ୍ଜାମ ଦେବା ପାଇଁ ଆସନ୍ତି, ତେବେ ବି ସୁଦ୍ଧା ସେମାନେ ଯଦି 100ରୁ 80 ମାର୍କ ରଖନ୍ତି, ତେବେ ଆପଣମାନେ ପାଇବେ, ସେମାନେ ପାଇବେନି। କାରଣ ହେଲା ଏଇଆ, ଓଡ଼ିଶା ପୋଲିସରେ ଆପଣ ଦେଖନ୍ତୁ, ଜେଲୱାର୍ଡର ଆଉ ସରି ଏକ୍ସାଇଜ କନେଷ୍ଟବଳ, ଫରେଷ୍ଟ ଗାର୍ଡରେ କଣ ହେଇଥିଲା ନା ସେଠି ଫାର୍ଷ୍ଟ ରାଉଣ୍ଡ ଗଲା, ସେକେଣ୍ଡ ରାଉଣ୍ଡ ଗଲା, ଥାର୍ଡ ରାଉଣ୍ଡରେ ପିଲା ସେଠି ମଧ୍ୟ ଫିଜିକାଲ କ୍ୱାଲିଫାଏ କରିପାରିଲେ ନାହିଁ। କାରଣ ହେଲା ଏଇଥିରେ ଏକିଟିଆ ନୁହଁ, କମ୍ୟୁନିକେସନ କନେଷ୍ଟବଳ ଦେଖନ୍ତୁ, କମ୍ୟୁନିକେସନ ଏଏସ୍ଆଇ ଦେଖନ୍ତୁ, ପିଏମଟି ଦେଖନ୍ତୁ, ସେଥିରେ ମଧ୍ୟ ପିଲା କ୍ୱାଲିଫାଏ କରିପାରିଲେ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି ଯେ ସେମାନେ 80 ରଖିଲେ ବି, ଆପଣ 50 ରଖିଲେ ବି ଆପଣ ଚାକିରି ପାଇବେ, ସେମାନେ ଚାକିରି ପାଇବେନି। କାରଣ ହେଲା ଇଏ, 12 ଟାଇମ୍ସ ଭିତରେ ଆପଣ ଆସିଯାଆନ୍ତୁ। ଯେତିକି ପୋଷ୍ଟ ବାହାରିଛି, ମନେ କରନ୍ତୁ ଜେଲୱାରରେ 400 ପୋଷ୍ଟ ବାହାରିଛି, 400 ଇଣ୍ଟୁ 12 ଟାଇମ୍ସ ବା ସେଠି 5 ଟାଇମ୍ସ କୋଉଟା ନେଉଛି, କୋଉଟା 3 ଟାଇମ୍ସ ନେଉଛି, ସେଟା କୋଉଟା 12 ଟାଇମ୍ସ ନେଉଛି। ତ ସେଇଠି ଭିତରେ ଯେତିକି ପିଲାଙ୍କୁ ନେବ, ତାରି ଭିତରେ ଯଦି ଆପଣ ପଳେଇ ଆସନ୍ତି, ମିନିମମ୍ କଟଅଫ୍ ଯଦି ଆପଣଙ୍କର 50 ଗଲା, ତେବେ ଆପଣ ଯଦି 50 ରଖି ଦଉଛନ୍ତି, ତାପରେ ଆପଣ ହିଁ ମେରିଟ ଲିଷ୍ଟରେ ଆସିବେ, ସେମାନେ କଟିବେ। କାରଣ ସେମାନେ ଫିଜିକାଲ ଚାହିଁଲେ ବି ଗୋଟେ ମାସ 2 ମାସ ଭିତରେ ସେମାନେ ପଜେଇ ପାରିବେ ନାହିଁ। ରିଟିନ୍ ତ 2 ବର୍ଷ 2.5 ବର୍ଷ ଆଗରୁ ପଢିଛନ୍ତି ଆପଣ, ଫିଜିକାଲ ପାଇଁ ମୂଳରୁ ହିଁ ଟ୍ରେଣ୍ଡ ଅଛନ୍ତି। ତେବେ ସେମାନଙ୍କ ସହିତ କମ୍ପିଟିସନ ହେଲେ ବି ସୁଦ୍ଧା ରିଟିନରେ ଯଦି ଆପଣ ଭଲ କରନ୍ତି, ମିନିମମ୍ 50 60 କି ଟାର୍ଗେଟ କରନ୍ତି, 60 ମାର୍କକୁ ଟାର୍ଗେଟ କରନ୍ତି, 50 ଭିତରେ ବି ନେଇ ଆସନ୍ତି, ଆପଣ ଚାକିରି ପାଇବେ। ସେଥିପାଇଁ ଆପଣ ପଢାପଢି କରିବା ଉଚିତ। ପଢାପଢି କଣ? ମୁଁ written syllabus video, best book video ନେଇ ଆସିବି ପରେ ଆପଣଙ୍କୁ କହିବି। ଓକେ, ତା ସହିତ ଯୋଉମାନେ ଚାକିରିରେ ଅଛନ୍ତି ଆଉ ଚାକିରିରୁ ଆସିବେ, ସେମାନେ ଖାମ ଖିଆଲରେ ଦେବେ। କଣ ଖାମ ଖିଆଲରେ ଦେବେ? ହଁ, ମୁଁ ଗୋଟେ ଚାକିରିରେ ଅଛି, ହଁ, ଗୋଟେ ଦବା ହେଲେ ହେଲା, ନହେଲେ ନାହିଁ, ମୋର ତ ବ୍ୟାକଗ୍ରାଉଣ୍ଡ ଅଛି। ସେମାନେ ମାଇଣ୍ଡ ଫ୍ରିରେ ଦେବେ, ଏକ୍ଜାମ ଦେବେ। ଯୋଉମାନେ କଣ୍ଟ୍ରାଚୁଆଲ ଥିଲେ, 2018ରେ ପାଇଥିଲେ, 2015 ଫାୟାରମ୍ୟାନ ସବୁ ପାଇଥିଲେ, 2018 ଓଏସଏଫ, ଆଇଆରବି, ଡିଷ୍ଟ୍ରିକ୍ଟ ପୋଲିସ ପାଇଥିଲେ, ସେମାନେ ସାଲାରୀ ପ୍ରାୟତଃ ଆପଣମାନଙ୍କ ସାଲାରୀ ଯୋଉ ଚାକିରି କରିବେ ସମାନ ରହିବ। ସେଥିପାଇଁ ଆପଣମାନେ ମଧ୍ୟ ସେମାନେ ଯୋଉ ଆସିବା ପାଇଁ ଚାହିଁବେ ନା, ତାଙ୍କ ସହିତ ସେମାନେ ଖାମଖିଆଲି ରହିବେ। କିନ୍ତୁ ସିରିୟସ କିଏ ହବା ଦରକାର? ଆପଣମାନେ ହବା ଦରକାର। ସିରିୟସ ମାନେ କଣ? ଆପଣ କଣ 24 ଘଣ୍ଟା ପଢିବେ କି ନାହିଁ? ତ ଆପଣ 60 ମାର୍କ ଆମେ ଟାର୍ଗେଟ ରଖିବେ। ଯେମିତିକି ଏ ସବୁ ପାଠ ଦଶମ ଶ୍ରେଣୀ ଲେବୁଲରେ, ସବୁଗୁଡାକ ଦଶମ ଶ୍ରେଣୀ ଲେବୁଲରେ, ଦଶମ ଶ୍ରେଣୀ ମ୍ୟାଥ, ଦଶମ ଶ୍ରେଣୀ ଫିଜିକ୍ସ, ଦଶମ ଶ୍ରେଣୀର ମ୍ୟାଥ, ଦଶମ ଶ୍ରେଣୀରେ ହିଁ ଆପଣଙ୍କର ଯୋଉଟା କି ଜେନେରାଲ ନଲେଜ, ଯୋଉ ସବୁ ଭୂଗୋଳ, ଇତିହାସ, ସବୁଗୁଡା ସେଇଆ ହିଁ ଆସିବ। ଏକ୍ଜାକ୍ଟଲି ଆପଣଙ୍କର କଣ ସବୁ ଆସୁଛି କ୍ୱେଶ୍ଚନ 100 ମାର୍କ। ତ ମୁଁ ଆପଣଙ୍କୁ କହିବି ଯେ କ୍ୱାଲିଟି ପାଇଁ ଆପଣ ଧ୍ୟାନ ଦେବା ଦରକାର ନାହିଁ, କାରଣ ଇନଫର୍ମେସନ, ଏଇଟା କୌଣସି ଏଣ୍ଟରଟେନମେଣ୍ଟ ଚ୍ୟାନେଲ ନୁହଁ। ଓକେ, ମୁଁ କ୍ୱାଲିଟି ପାଇଁ ଏଇଥିପାଇଁ ଧ୍ୟାନ ଦେଇପାରୁନାହିଁ। ମୁଁ କହୁଛି ଏଇଥି କାରଣରୁ ଯେ ମୁଁ ଯୋଉ ଚାକିରିରେ ଥିଲି, ସେଠୁ ତ ଟ୍ରାନ୍ସଫର ହେଇକି ଆସିଲି, ଆକ୍ସିଡେଣ୍ଟ ହେଇଥିଲି। ତାପରେ ଯୋଉଠି ରୁମ୍ ନେଇଛି, ସେଠି ମଧ୍ୟ ସେଟଲ ହେଇନାହିଁ। ଗୋଟେ ମାସ 2 ମାସ ପରେ ପୁଣି ସେଠୁ ରୁମ୍ ଟ୍ରାନ୍ସଫର କରିବି। ତ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ମୁଁ କୋଉ ହିସାବରେ ଖାଲି ଟେବୁଲ ଉପରେ ରଖିଦେଇକି ଆପଣଙ୍କୁ ପଢାଉଛି। ମୁଁ ପଢିବା ପାଇଁ ବି ଆପଣଙ୍କୁ ଟାଇମ ଦେଇପାରିଲିନି। ସେଥିପାଇଁ ତ ଗୋଟେ ଏକାଡେମୀ ଆପଣଙ୍କୁ କହିଥିଲି, ସେ ବହୁତ ଭଲ ମଧ୍ୟ। ଏକ୍ଜାକ୍ଟଲି ମୁଁ ତାଙ୍କୁ ଚିହ୍ନିଛି ମଧ୍ୟ, ବହୁତ ଭଲ ପଢେଇବେ। ଆଉ ଆପଣଙ୍କୁ ତାଙ୍କର ସବୁ ଚାକିରି ବି ଓଡ଼ିଶାରେ ଯେତେ ସାରା ଚାକିରି ପାଇଛନ୍ତି, ପ୍ରାୟତଃ ସବୁ ଚାକିରିରେ ସେମାନଙ୍କ ପିଲା ମଧ୍ୟ ଅଛନ୍ତି। ବହୁତ ଭଲ ଅଫିସର ର୍ୟାଙ୍କର ସାର୍ ମଧ୍ୟ ଚାକିରି ଅଛନ୍ତି, ପଢଉଛନ୍ତି। ଓକେ, ତେବେ ସେ ଯାହା ବି ହଉ, ମୁଁ ଆପଣଙ୍କୁ ତ କହିଥିଲି ଯୋଉମାନେ ପଢିବା କଥା ପଢିବେ। ତେବେ ଦ୍ୱିତୀୟ କଥା ହେଲା, ମୁଁ କୌଣସି ଲାଇଫରେ କେବେ ପ୍ରମୋସନ ଫମୋସନ, ପଇସା ପତ୍ର କିଛି ନାହିଁ, କାହା ପାଖକୁ ନିଏନି। ମୁଁ ନିଜେ ମଧ୍ୟ ଯୋଉ ଲେବୁଲରେ ଆଇଛି, ସେଇ ଲେବୁଲରେ ଯୋଉମାନେ ଅଛନ୍ତି, ମୁଁ ତାଙ୍କୁ ଆଣିକି ପହଞ୍ଚଉଛି। କେବଳ ଆପଣମାନଙ୍କୁ ଭଲ ପାଇଁ ଏ କାମ ଟିକେ କରୁଛି, ମତେ ଭଲ ଲାଗୁଛି। ୟା ବ୍ୟତୀତ ମୁଁ ଅଲଗା ଚାହିଁଲେ ବହୁତ ସାରା କାମ କରିପାରିବି, କିନ୍ତୁ ମତେ ଏଇଟା ହିଁ ଭଲ ଲାଗୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗାଇଡ କରୁଛି। ଓକେ, 100 ମାର୍କର ଯୋଉ ରିଟିନ୍ ହେବ, ସବୁଥିରେ ଏକ୍ଜାକ୍ଟଲି ସେଇଆ। ସେଇ 100 ମାର୍କର ଆପଣଙ୍କର ଜିଏସ୍ ଯୋଉ ରହୁଛି, ଜେନେରାଲ ଷ୍ଟଡି, ଏଇଟା ଯଦି କଭର କରିବା ପାଇଁ ଚାହୁଁଛନ୍ତି, ମୁଁ ବହି ନେଇକି ଆସିବି। ତ ଆପଣଙ୍କର ତରୁଣ ଗୋୟଲର ଗୋଟେ ବହି ଆସୁଛି, ସେଥିରେ ମାନେ ଆପଣଙ୍କ ଯୋଉ ରହୁଛି, ଆପଣଙ୍କ ମଲ୍ଟିପଲ ଚଏସ୍ ରହୁଛି ଗୋଟେ, ଓକେ, ସବଜେକ୍ଟିଭ ରହୁଛି। ବହି ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସେ ବହି ଆଣିକି ପଢାପଢି କରନ୍ତୁ। 100% ଯେତେବେଳେ ଜେନେରାଲ ଷ୍ଟଡିରେ ହିଁ ଆପଣଙ୍କର ସେଠି 30-40 ମାର୍କ ଆରାମସେ ଆସିଯିବ। ଯଦି 20-25 ଅଛି ମଧ୍ୟ, ସେଠୁ ଆରାମସେ ଆସିଯିବ। ତାପରେ ରହିଲା ଇଂଲିଶ, ତାପରେ ରହିଲା ଓଡ଼ିଆ। ଓଡ଼ିଆ ତ ଆପଣମାନେ ନିଶ୍ଚିତ ଓଡ଼ିଆ ଗ୍ରାମାର କଭର କରିପାରିବେ। ଆଉ ଇଂଲିଶ ଆପଣଙ୍କୁ ପଢାପଢି କରିବା ପାଇଁ ପଡିବ। ତା ସହିତ ଆପଣଙ୍କର ମ୍ୟାଥ ଆଉ ରିଜନିଂ ଆଉ କମ୍ପ୍ୟୁଟର ନଲେଜ, ଇଏ ସବୁ ବିଷୟରେ ମୁଁ ଆପଣଙ୍କୁ ଗୋଟେ ପର୍ସନାଲି ଗୋଟେ ଆପଣ ଆଣିବି ଯେ ସବୁ ଚାକିରି ପାଇଁ ଯେତିକି ସିଲାବସ ଅଛି ବା ଯେତିକି ସବୁ ସମସ୍ତଙ୍କ ପ୍ରାୟ ସମାନ, ମୁଁ ଆପଣଙ୍କୁ ଦେଖେଇଥିଲେ ହିଁ ବୁଝିପାରିବେ। ଓକେ, କେବଳ ଚାରି ପାଞ୍ଚଟା ବହି ଆପଣଙ୍କ ଦରକାର, ଯାହାକି ଆପଣ ଯୋଉମାନେ ପଢାପଢି କରୁଛନ୍ତି ତ ସେମାନେ ଜାଣିପାରିବେ ଯେ ଯୋଉଠି କୋଚିଂ ନଉ, ଯାହା ନଉ, ସବୁ ଜାଣି ସାରିଲା ପରେ ସମସ୍ତେ କରିଦେବ। ଓକେ, ସେକେଣ୍ଡ ରହୁଛି, ମୁଁ ଆପଣଙ୍କୁ ତାପରେ ବହି ରିଲେଟେଡ ଗାଇଡ କରିବି। ତାପରେ ଯୋଉ କମ୍ପ୍ଲିଟଲି ଗୋଟେ ଗୋଟେ ଯେମିତି ରିଜନିଂରେ କୋଉଠୁ କୋଉଠୁ କଣ କଣ ଆସିବ, ମୁଁ ତାକୁ ମଧ୍ୟ କଭର କରିଦେବି। ହେଲା, ଓଡ଼ିଶା ପୋଲିସର ସିରିଜ ଭିଡିଓ ନେଇକି ଆସୁଥିଲି, କାରଣ ଗୋଟେ ଦିନ ସୁଟ୍ରେ ପଳେଇଥିଲି ଗାଁ ଆଡେ ବୁଲିବା ପାଇଁ, ସେଥିପାଇଁ ଭିଡିଓ ଆସିନଥିଲା। ତେବେ ଆଜିର ଯୋଉ ମୁଁ ଆପଣଙ୍କୁ ଭିଡିଓ ପୋଷ୍ଟ କରୁଛି, ଏ ଯୋଉ କମ୍ପିଟିସନ ଆପଣମାନଙ୍କ ସହିତ ଯାହା ବି ହବ ଯୋଉମାନଙ୍କ ସହିତ, ସେଇ କମ୍ପିଟିସନରେ ଭାଗ ନେବା ପାଇଁ ଆପଣ 100ରୁ 50-60 ଭିତରେ ମାର୍କ ଆଣିବା ପାଇଁ ପଡିବ। ଓକେ, ତାପରେ ଆପଣଙ୍କର ଯୋଉମାନେ ବି କମ୍ପିଟିଟର ଅଛନ୍ତି ନା, ଇଏ ଖାମଖିଆଲରେ ଏକ୍ଜାମ ଦେବେ ଆଉ ଏମାନେ ଦେବେ, ସମସ୍ତେ ଭଲ ଦେବେ, ରିଟିନ୍ ପାରିବେନି, ଫିଜିକାଲ ପାରିବେନି। ଯେମିତି ଆପଣ ଥିଲେ ସେମିତି, କିନ୍ତୁ ଆପଣଙ୍କୁ ଟିକେ କଷ୍ଟ କରିବା ପାଇଁ ପଡିବ ରିଟିନ୍। ୟା ପୂର୍ବରୁ ଯୋଉ ଫିଜିକାଲରେ ଥିଲା, ଫିଜିକାଲ ଯୋଉମାନେ କ୍ୱାଲିଫାଏ କରିଦେଇ ଆସୁଥିଲେ, ରିଟିନ୍ ପାଇଁ ଟିକେ 2 ଦିନ ପଢାପଢି କରିଦେଲେ, ତା ଭିତରେ ମାର୍କ ଆଣିକି ବି ପାଉଥିଲେ। ମାର୍କ 0 ରଖିକି ପିଲା ଆଗକୁ ଚାକିରି ପାଉଥିଲେ। ତାପରେ ଟିକେ ବଢାଇ ଦେଲା ଯେ 10 ମାର୍କ ରଖିଲେ ପାସ୍, 20 ମାର୍କ ରଖିଲେ ପାସ୍। କିନ୍ତୁ ଏବେ 100% ଆପଣ 100ରୁ ମାର୍କ ରଖିକି ତା ଭିତରେ ଯେତିକି କଟଅଫ୍ ଯିବ ସେତିକି ଭିତରେ ଆସିଗଲେ। ତେବେ ଟାର୍ଗେଟ କଣ? କଟଅଫ୍। ଆଉ ଗୋଟେ କଥା ରହୁଛି, ଯୋଉ ଫିଜିକାଲ ପ୍ରତି ଧ୍ୟାନ ଦେବା କିଛି ଆବଶ୍ୟକ ନାହିଁ ଯୋଉମାନେ ଫିଜିକାଲି ଭଲ ଅଛି, କାରଣ ଆଗରୁ କଣ ଥିଲା? ଅଣ୍ଡର 5 ଭିତରେ ଆସିଲେ ଫିଜିକାଲରେ ମାର୍କ ରହୁଥିଲା, 10 ମାର୍କ, 20 ମାର୍କ ରହୁଥିଲା। ତେବେ ଏବେ ତ ଆପଣ 7 ମିନିଟ୍ ଯୋଉ ରହିଛି, 6.5 ମିନିଟ୍ ରହିଛି, 6 ମିନିଟ୍ ରହିଛି, ତ ସେତିକି ଯିଏ ବି 4 ମିନିଟ୍ ଭିତରେ ଆସିବେ, ଯେତିକି ତାର ଖାଲି କେବଳ ପାସ୍ ହବ। ଆପଣ ମଧ୍ୟ ସେଇ 7 ମିନିଟ୍ ଭିତରେ ଆସିକି ବି, ସେ 6 ମିନିଟ୍ 59 ସେକେଣ୍ଡରେ ଆସିଲେ ବି ସେଇ ପାସ୍ ହେବେ। ସେମିତି ନୁହେଁ ଯେ ଆପଣଙ୍କ 7 ମିନିଟ୍ରୁ ହେଇଯିବ 5 ମିନିଟ୍। ନା, 7 ମିନିଟ୍ ମାନେ 7 ମିନିଟ୍, ଘଣ୍ଟା ପିନ୍ଧିକି ରନିଂ କରିବ, କିଛି ଅସୁବିଧା ନାହିଁ। କେହି ବି ଆପଣ ସବୁ ରେକର୍ଡିଂ ଫେକର୍ଡିଂ ରହୁଛି, ସମସ୍ତେ ଆପଣ ମାନେ ଆପଣଙ୍କ ପାଖାପାଖି ବି କ୍ୟାମେରା ଧରିକି ଚାଲିଥିବେ। ଓକେ, ତେବେ ସେଥିପାଇଁ କେବଳ ରିଟିନ୍ ପାଇଁ ଆପଣମାନେ ରେଡି ହେବା ଦରକାର। ଆଉ ରିଟିନ୍ କ୍ୱାଲିଫାଇ କରିକି ଆପଣ ଯଦି ପଳେଇ ଆସୁଛନ୍ତି, କେବଳ ସେଇ ଯେତିକି ଟାଇମ୍ସ ପିଲାଙ୍କୁ ସେ ନବ ଫିଜିକାଲ ନେଇ, ଫିଜିକାଲ ପାଇଁ, ସେତିକି ଟାଇମ୍ସ ଭିତରେ ପଳେଇ ଆସୁଛନ୍ତି, ଆପଣ ଗୋଟେ ସୁନିଶ୍ଚିତ ଗୋଟେ ଚାକିରି ପାଇପାରିବେ। ଆଉ ଗୋଟେ କଥା ରହୁଛି, ଆପଣ ଡରି ଯାଉଛନ୍ତି କି ଯେ ଏତେ ସାରା ପିଲା ସେପଟରୁ ଆସିବେ, ଏତେ ସାରା ପିଲା ଚାକିରି ପିଲା ଆସିବେ, ଆମେ ଆଉ କଣ କରିବୁ, ଆମେ ଆଉ ପାଇବୁନି, ହବନି। ଏଇ କଥା ଯେ ଭାବୁଛ, ଛାଡ଼ିଦିଅ। କାରଣ ଆମେ ସେତେବେଳେ ପଛରେ ବସୁଥିଲେ ବା ସେତେବେଳେ ଯୋଉ ପାଠ ଗୁଡା ସବୁ ଅଷ୍ଟମ ଏବଂ ଦଶମର ହିଁ ପାଠ, ସେତେବେଳେ ଆମେ ପଢାପଢି ଠିକ ସେ କରିନଥିଲେ ବୋଲି ଏବେ ଧରା ପଡୁଛନ୍ତି, ଏବେ ହିଁ ପଢିବା। ଓକେ, ତେବେ ସେତେବେଳେ ଆମର ମ୍ୟାଚୁରିଟି ନଥିଲା, ଏବେ ବ୍ରେନ୍ ମ୍ୟାଚୁରିଟି ହେଲାଣି। ଆରାମସେ ତୁମେ ଯାହା ମାନେ ପଢିବା ପାଇଁ ଚାହିଁବ, ଆରାମସେ ହବ। ତମର ଗୋଟେ ଲୋଭ ଅଛି ନା ଯେ ମୁଁ ଚାକିରିଟା ପାଇଯିବି, ଏଇଟା ପଢିଲେ ମାଇଣ୍ଡ ବି ଲାଗିବ। ଓକେ, ତାପରେ ରହୁଛି ଯେ ଏମାନେ ଯାହା ବି କରନ୍ତୁ ନା କାହିଁକି, ଆପଣଙ୍କର ମନେ କରନ୍ତୁ 403 ପୋଷ୍ଟ ଆସିଛି ଜେଲ ୱାର୍ଡରରେ, 403 ପୋଷ୍ଟ, ଯୋଉ 403 ପୋଷ୍ଟ ଆସିଛି। ଓକେ, ତେବେ 403 ପୋଷ୍ଟରୁ ସମସ୍ତେ 402 ପୋଷ୍ଟ ନେଇଯାଆନ୍ତୁ। ଯିଏ ବି ଜଣେ ଭିଡିଓ ଦେଖୁଛ ନା, ତମେ ଯଦି ମାଇଣ୍ଡରେ ମେକଅପ୍ କଲ ମୋର ଗୋଟିଏ ପୋଷ୍ଟ ଦରକାର, ସେ ଗୋଟିଏ ପୋଷ୍ଟ ତମେ ପାଇପାରିବ। ତାରି ପାଇଁ କାମ କର, ନିଜ କାମରେ କାମ ରଖ। କିଏ କଣ ଅଧିକ ଆସିବେ, କେତେ ଫର୍ମ ପଡିଲା, କୋଉ ହିସାବରେ ହବ, ଏତେ ପିଲା ଏମିତି ପଢିବେ, ସେମିତି ପଢିବେ, ମୁଣ୍ଡରୁ ସବୁବେଳେ କାଢିଦବ। ମୁଁ ଏକା, ମୁଁ ଗୋଟିଏ ପୋଷ୍ଟ ନେବି, 402 ପିଲା ନେଇଯାଅ। ଏଇ କଥା ସମସ୍ତେ ଯଦି ଭାବିବ ନା, ସମସ୍ତେ ରେଜଲ୍ଟ ଭଲ କରିପାରିବ। ଆଉ ଯେତେବେଳେ ଏଇ କଥା ଭାବିବ ମୋର ଗୋଟେ, ସେତେବେଳେ ମାଇଣ୍ଡ କାମ କରିବ, ଆରେ ମୁଁ ଏଇ ଜିନିଷଟା ହିଁ କଲେ ପାଇପାରିବି, ଏହା ହିଁ ସେ ମାଗୁଛି, ମୁଁ ସେୟା ହିଁ କରିବି। ଓକେ, ତେବେ ମୁଁ ଆପଣଙ୍କୁ ଏତି ସ୍ପେସିଆଲି ଏଇଆ କହିବା ପାଇଁ ଚାହିଁଲି ଯେ ଯୋଉମାନଙ୍କ ସହିତ ଆପଣମାନଙ୍କର କମ୍ପିଟିସନ ନା, ସେ କମ୍ପିଟିସନକୁ ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ ଯେ ଯୋଉ କମ୍ପିଟେଟର ମାନଙ୍କ ସହିତ ଆପଣ କମ୍ପିଟିସନ କରିବେ। ଓକେ, ଇଏ ଥିଲା ପୁରା ଇନଫର୍ମେସନ। ଖୁବ ଶୀଘ୍ର ହିଁ ସବୁ ପୋଷ୍ଟ ବାହାରିବା ପାଇଁ ଯାଉଛି। ଆପଣଙ୍କର ହାତରେ ଯାହା 2-3 ମାସ ଅଛି, ଆରାମସେ ପଢନ୍ତୁ, ଆରାମସେ ଭଲ କରନ୍ତୁ, ଗୋଟେ ଚାକିରି ଆପଣ ପାଆନ୍ତୁ, ପରମାନେଣ୍ଟ ଜବ୍। ଆରାମସେ ଆପଣ ସବୁ କିଛି ଯାହା ଆପଣଙ୍କର ଇଚ୍ଛା ଅଛି ପୂରଣ କରିପାରିବେ। କାରଣ କଣ୍ଟ୍ରାକ୍ଚୁଆଲ ନେଇ ଯେ 6 ବର୍ଷ ରହିକି ଆପଣ ସେମିତି 100 60 ରହିବ। ପରମାନେଣ୍ଟ ଜବ୍ର ଷ୍ଟାର୍ଟିଂ ସାଲାରୀ ଆପଣଙ୍କୁ 30,000 ପରେ ମିଳୁଛି। ତା ସହିତ ଆପଣଙ୍କର ଇଚ୍ଛା ଜବ୍, ଆପଣମାନେ ସମସ୍ତେ ଏଟା ଯେ ଗୋଟେ ଜବ୍, ଗୋଟେ ଚାକିରି ଭାବେ ଭାବୁଛନ୍ତି, ସେୟା ନୁହେଁ। ଆପଣଙ୍କର ଇଚ୍ଛା ହଉଛି ବର୍ଦ୍ଦି ପିନ୍ଧିବି, ଗୋଟେ ଗନ୍ ଧରିବି, ତ ସେଇ ହିସାବରେ ଗୋଟେ ପାୱାର, ସେଇ ହିସାବରେ ହିଁ ଆପଣମାନେ ଏଇ ଚ୍ୟାନେଲକୁ ଦେଖୁଛନ୍ତି। ତ ଏଟା ଚାକିରି ବାଲି ନୁହଁ, କେବଳ ଆପଣମାନଙ୍କର ଗୋଟେ ଇଚ୍ଛା, ଭଲ ପାଇବା ଏ ଚାକିରି ପ୍ରତି, ତ ସେଥିପାଇଁ ଆପଣମାନେ ଏଇ ଚାକିରି ବି କରିପାରିବେ। ଏଇ ଗୋଟେ କାମ ୟାର ଗୋଟେ ଆପଣମାନଙ୍କର ଗୋଟେ କଣ ଏଟା ହଉଛି ଗୋଟେ ଯୋଗଦାନ ଆଉ ଗୋଟେ ସେବା ମଧ୍ୟ। ଆପଣ ସେବା କରୁଛନ୍ତି, ଲୋକ ଖାଇ ପିଇକି ଶୋଇବେ, ଆପଣ ଡ୍ୟୁଟି କରୁଥିବେ। ଓକେ, ସେବା ମଧ୍ୟ ରହୁଛି। ଧନ୍ୟବାଦ। ଟେଲିଗ୍ରାମ ଜଏନ୍ କରିଯିବ, ଇନଷ୍ଟାଗ୍ରାମରେ ମଧ୍ୟ ମୁଁ ଆପଣଙ୍କୁ ପୋଷ୍ଟ ଛାଡୁଛି। ତା ସହିତ ଚ୍ୟାନେଲକୁ ଯୋଉମାନେ ଅଛି ସବୁ ସବସ୍କ୍ରାଇବ କରିଦେବ।